1935 at Barpali in Bargarh district. He was elected to the Odisha Legislative Assembly from Bijepur Assembly constituency in 1980. He expired on the 27th of January 2022 at the age of 87. All those COVID warriors who laid down their lives for the service of the people of Odisha during the fight with COVID-19 in the state. Sir, the sad demise of the ex-members of this august house and COVID warriors is an irreparable loss to the state and the members of their families. I therefore request you, sir, to kindly convey our sincere condolences to the members of the bereaved families. Thank you, Honorable Speaker, sir.
ଓଡ଼ିଶା ବିଧାନସଭାକୁ ନିର୍ବାଚିତ 27/1/2022 ଦିନ 87 ବର୍ଷ ବୟସରେ ତାଙ୍କର ସ୍ୱର୍ଗବାସ ହୋଇଛି। ଠିକ୍ ସେହିଭଳି ଅଗଣିତ କରୋନା ଯୋଦ୍ଧା ଏ କଠିନ ପରିସ୍ଥିତି ମହାମାରୀ ଭିତରେ ଆମ ନିକଟରୁ ବିଦାୟ ନେଇଛନ୍ତି। ସେଇ ପ୍ରାଣବଳି ଦେଇଥିବା ସମସ୍ତ କରୋନା ଯୋଦ୍ଧାଙ୍କୁ ବାଚସ୍ପତି ମହୋଦୟ, ଆପଣଙ୍କ ମାଧ୍ୟମରେ ଏ ସମସ୍ତ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ଇଏ ଶୋକ ବାର୍ତ୍ତା ପହଞ୍ଚିବ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।
Another tribal leader who served his people and the tribal community till his death. Sir, I request you to convey my condolence and condolence on behalf of my party to the bereaved family of the deceased persons.
Rashmi Deo ପୂର୍ବତନ ସଦସ୍ୟ, ସ୍ୱର୍ଗତ ଅଜିତ ଦାସ ପୂର୍ବତନ ସଦସ୍ୟ, ସ୍ୱର୍ଗତ ରାଜୀବ ଲୋଚନ ହୋତା ପୂର୍ବତନ ସଦସ୍ୟ ଏବଂ ସାର୍, ରାଜ୍ୟର କରୋନା ସଂକ୍ରମଣ ଭଳି କଠିନ ପରିସ୍ଥିତିର ମୁକାବିଲା ସମୟରେ ରାଜ୍ୟବାସୀଙ୍କ ସେବାରେ ନିୟୋଜିତ ହୋଇ ପ୍ରାଣବଳି ଦେଇଥିବା ସମସ୍ତ କରୋନା ଯୋଦ୍ଧାଙ୍କ ପ୍ରତି ତଥା ଆମ ଦିବଂଗତ ସଦସ୍ୟଙ୍କ ପ୍ରତି ମୋ ତରଫରୁ ଏବଂ ପାର୍ଟି ତରଫରୁ ଗଭୀର ଶୋକ ପ୍ରକାଶ କରିବା ସହିତ ଆପଣଙ୍କ ଜରିଆରେ ଶୋକ ସନ୍ତପ୍ତ ପରିବାରଙ୍କୁ ସମବେଦନା ଜଣାଇବା ପାଇଁ ଜଣାଇଲି।
ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଗୃହର ନେତା ଯେଉଁ ଶୋକ ପ୍ରସ୍ତାବ ଆଗତ କରିଛନ୍ତି, ମୁଁ ସେଥିସହିତ ସହମତ। ସେହି ଅମର ଆତ୍ମାମାନଙ୍କ ପ୍ରତି ମୁଁ ମୋର ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ସେହି ଦିବଂଗତମାନଙ୍କ ଶୋକସନ୍ତପ୍ତ ପରିବାର ବର୍ଗଙ୍କୁ ଗୃହର ସମବେଦନା ଜଣାଇ ଦିଆଯିବ। ଆସନ୍ତୁ, ଆମେ ସେହି ଅମର ଆତ୍ମାମାନଙ୍କ ସଦ୍ଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରିବା।